ଆଜିଠୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଚଳିତ ବର୍ଷ ଧନୁଯାତ୍ରାର 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଳନ ହେଉଥିବା ବେଳେ ପୁରୀ ବେଳାଭୂମିରେ ବାଲୁକା କଳା କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। ବଳିଆପଣ୍ଡା ସ୍ଥିତ ଲାଇଟ୍ ହାଉସ୍ ନିକଟରେ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଧନୁଯାତ୍ରା ପାଇଁ ଦେଖିବାକୁ ନିମନ୍ତ୍ରଣ କରିଛନ୍ତି ସୁଦାମ। ବାଲୁକା କଳାଟି ଧନୁତୀର ଆକାରରେ ହୋଇଥିବା ବେଳେ ଭଗବାନ ଶ୍ରୀକୃଷ୍ଣ ଓ କଂସଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ସେ 50 ଟନ୍ ବାଲିରେ ନିର୍ମିତ ଏହି ବାଲୁକା କଳାର ଲମ୍ବ 30 ଫୁଟ ଥିବା ବେଳେ ଉଚ୍ଚତା 8 ଫୁଟ ରହିଛି। ଏହାକୁ କରିବାକୁ ସୁଦାମ ପ୍ରଧାନଙ୍କୁ 10 ଘଣ୍ଟା ସମୟ ଲାଗିଥିଲା।
ଆଜି ପୁରୀ ବେଳାଭୂମିରେ ଆମେ ଗୋଟେ ସ୍ୟାଣ୍ଡ ଆର୍ଟ କରିଛୁ। ଏ ସ୍ୟାଣ୍ଡ ଆର୍ଟ କରିବା ଉଦ୍ଦେଶ୍ୟ ହେଲା ଧନୁଯାତ୍ରା ମହୋତ୍ସବ, ଯେଉଁଟାକି world largest open air theatre କହୁଛନ୍ତି, ତାର ଡାଇମଣ୍ଡ ଜୁବଲି, 75 ବର୍ଷ ଡାଇମଣ୍ଡ ଜୁବଲି ପାଳନ କରିବାକୁ ଯାଉଛନ୍ତି। ସେଥିପାଇଁ ଆଜି ମୁଁ ବରଗଡ଼ବାସୀ ଆଉ ଧନୁଯାତ୍ରା କମିଟି ତରଫରୁ ଆଜି ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରୁଛି ଯେ ସମସ୍ତେ ଆସନ୍ତୁ, ଏହି ଧନୁଯାତ୍ରାକୁ ଉପଭୋଗ କରନ୍ତୁ।
ଜଗନ୍ନାଥ ଚେତନା ମାରୁଛନ୍ତି।